ସାହାରା ନିବେଶକଙ୍କ ପାଇଁ ଖୁସି ଖବର। ବଡ଼ ନିଷ୍ପତ୍ତି ନେଲେ ସୁପ୍ରିମକୋର୍ଟ। ଆକାଉଣ୍ଟକୁ ଆସିବ ୫,୦୦୦ କୋଟି ଟଙ୍କା। ସାହାରା ନିବେଶକଙ୍କ ଉଦ୍ଦେଶ୍ୟରେ ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି ସୁପ୍ରିମକୋର୍ଟ। ଜମାକାରୀଙ୍କୁ ୫,୦୦୦ କୋଟି ଟଙ୍କା ଫେରାଇବାକୁ ଦେଇଛନ୍ତି ନିର୍ଦ୍ଦେଶ, ଯାହା ନିବେଶକଙ୍କ ପାଇଁ ଏକ ବଡ଼ ଆଶ୍ୱସ୍ତି ଆଣିଦେଇଛି। Securities and Exchange Board of India ବା ସେବି ପାଖରେ ରଖାଯାଇଥିବା ସାହାରା ରିଫଣ୍ଡ ଆକାଉଣ୍ଟରୁ ୫,୦୦୦ କୋଟି ଟଙ୍କା ମୁକ୍ତ କରିବାକୁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଏହି ଟଙ୍କା ସେହି ଜମାକାରୀଙ୍କୁ ଫେରସ୍ତ କରାଯିବ, ଯେଉଁମାନେ ସାହାରା ଗ୍ରୁପର ସହକାରୀ ସମିତିରେ ନିବେଶ କରିଥିଲେ। କେନ୍ଦ୍ର ସରକାରଙ୍କ ଆବେଦନ ଉପରେ ସୁପ୍ରିମକୋର୍ଟ ଏହି ନିଷ୍ପତ୍ତି ନେଇଛନ୍ତି। ଆଉ ନିବେଶକଙ୍କୁ ଦେୟ ଦେବାର ଶେଷ ତାରିଖକୁ ମଧ୍ୟ 31 ଡିସେମ୍ବର 2026 ପର୍ଯ୍ୟନ୍ତ ବୃଦ୍ଧି କରିଛନ୍ତି। ବିଚାରପତି ସୂର୍ଯ୍ୟକାନ୍ତ ଏବଂ ଜୟମାଲ୍ୟ ବାଗଚିଙ୍କୁ ନେଇ ଗଠିତ ସୁପ୍ରିମକୋର୍ଟ ବେଞ୍ଚ ସ୍ପଷ୍ଟ କରିଛନ୍ତି ଯେ ଏହି ରାଶି ସିଧାସଳଖ ନିବେଶକଙ୍କ ପାଖରେ ପହଞ୍ଚିବ। ସେବି ସାହାରା ଆକାଉଣ୍ଟରେ ରଖାଯାଇଥିବା ଟଙ୍କାକୁ ବକେୟା ଦେୟ ପାଇଁ ବ୍ୟବହାର କରାଯିବ, ଯାହା ଲକ୍ଷ ଲକ୍ଷ ନିବେଶକଙ୍କୁ ଆଶ୍ୱସ୍ତି ପ୍ରଦାନ କରିବ, ଯେଉଁମାନେ ଦୀର୍ଘ ସମୟ ଧରି ଜମା ଟଙ୍କା ଫେରସ୍ତ ପାଇଁ ଅପେକ୍ଷା କରି ରହିଛନ୍ତି। ଶୁଣାଣି ସମୟରେ ସେବିର ଓକିଲ କୋର୍ଟକୁ ସୋମବାର ପର୍ଯ୍ୟନ୍ତ ଆଦେଶ ସ୍ଥଗିତ ରଖିବାକୁ ଅନୁରୋଧ କରିଥିଲେ। ହେଲେ କୋର୍ଟ ଏହି ଦାବିକୁ ଖାରଜ କରିଦେଇଥିଲେ ଏବଂ ସ୍ପଷ୍ଟ କରିଥିଲେ ଯେ ରାଶିର ସ୍ଥାନାନ୍ତର ଏକ ସପ୍ତାହ ମଧ୍ୟରେ କରାଯିବା ଉଚିତ। ଆବେଦନରେ ଦାବି କରାଯାଇଥିଲା ଯେ ଚିଟ୍ଫଣ୍ଡ କମ୍ପାନୀ ଏବଂ ସାହାରା ଗ୍ରୁପର ନିବେଶକଙ୍କୁ ବକେୟା ଫେରସ୍ତ କରିବା ପାଇଁ ପଦକ୍ଷେପ ନିଆଯିବ। କେନ୍ଦ୍ର ସରକାର କୋର୍ଟକୁ କହିଛନ୍ତି ଯେ ଏପର୍ଯ୍ୟନ୍ତ 1,13,504 କୋଟି ଟଙ୍କାରୁ ଅଧିକ ଦାବି ଗ୍ରହଣ କରାଯାଇଛି। ଏହା ସହିତ ପୂର୍ବରୁ ଜାରି ହୋଇଥିବା ରାଶିକୁ ସମୟ ମଧ୍ୟରେ ବଣ୍ଟନ କରାଯାଇପାରିଲା ନାହିଁ ଏବଂ ଏହା ଉପରେ ସୁଧ ମଧ୍ୟ ବୃଦ୍ଧି ପାଇଛି। ତେଣୁ କୋର୍ଟ ଏହି ଯୁକ୍ତିଗୁଡ଼ିକୁ ଗ୍ରହଣ କରିଛନ୍ତି ଏବଂ ଏହି ନିଷ୍ପତ୍ତି ଦେଇଛନ୍ତି। ଅଗଷ୍ଟ 2012ରେ ସୁପ୍ରିମକୋର୍ଟ ସାହାରା India Real Estate Corporation Limited ଏବଂ ସାହାରା ହାଉସିଂ ଇଣ୍ଡିଆ କର୍ପୋରେସନ ଲିମିଟେଡ୍କୁ ନିବେଶକଙ୍କ ଟଙ୍କା ଫେରସ୍ତ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ଏହାପରେ ସେବି ସାହାରା ଏସ୍କ୍ରୋ ଆକାଉଣ୍ଟ ସୃଷ୍ଟି କରାଯାଇଥିଲା, ଯେଉଁଠାରୁ ଏପର୍ଯ୍ୟନ୍ତ ଦେୟ ଦିଆଯାଉଛି। Bureau report, OTV.